ଭୁବନେଶ୍ୱରରେ କାଳ ହେଲା କାଳବୈଶାଖୀ। ଆଇଗିଣିଆରେ ହୋର୍ଡିଂ ନେଲା ଜୀବନ। ଝଡ଼ ତୋଫାନରେ ଭୁଶୁଡ଼ିଲା ବିଜ୍ଞାପନ ହୋର୍ଡିଂ। ହୋର୍ଡିଂ ତଳ କ୍ୟାବିନରେ ଥିବା ଜଣଙ୍କର ମୃତ୍ୟୁ ହୋଇଛି। ପାତ୍ରପଡ଼ା ଆଇଗିଣିଆ ଦୁର୍ଗା ମଣ୍ଡପ ନିକଟରେ ଘଟିଛି ଏହି ଅଘଟଣ। ରାଜଧାନୀ ଭୁବନେଶ୍ୱରରେ ଗତକାଲି ପ୍ରଥମ କାଳବୈଶାଖୀ ବର୍ଷା ହୋଇଛି। ଘଣ୍ଟାଏ ଧରି ଭୁବନେଶ୍ୱରବାସୀଙ୍କୁ ନୟାନ୍ତ କରିଛି ଝଡ଼ ବର୍ଷା। ଅପରାହ୍ନରେ ପ୍ରଥମେ ପ୍ରବଳ ପବନ, ତାପରେ ବର୍ଷା ହୋଇଥିଲା। ପ୍ରବଳ ପବନ ଫଳରେ ସ୍ଥାନେ ସ୍ଥାନେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ରସୁଲଗଡ଼ରେ ଭାଙ୍ଗି ପଡ଼ିଲା ବଡ଼ ହୋର୍ଡିଂ। ପ୍ରବଳ ବର୍ଷା ପବନ ଫଳରେ ହୋର୍ଡିଂ ଭାଙ୍ଗି ଯାଇଥିଲା। ତା ସହିତ ଲଗାଣ ବର୍ଷା ଫଳରେ କିଛି କିଛି ସ୍ଥାନରେ ପାଣି ମଧ୍ୟ ଜମି ରହିଥିଲା। ହଠାତ୍ ବର୍ଷା ପବନ ଆସିବାରୁ ଲୋକେ ବହୁ ସମସ୍ୟାରେ ପଡ଼ିଯାଇଥିଲେ। ଶହ ଶହ ଲୋକ ଟ୍ରାଫିକରେ ଫସି ରହିଥିଲେ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ। ଘଣ୍ଟାଏ ଘଣ୍ଟାଏ ଧରି ଟ୍ରାଫିକର ଭିଡ଼ରେ ଫସି ରହିଥିଲେ ଶହ ଶହ ଲୋକେ। ବହୁଦିନ ପରେ ପ୍ରବଳ ବର୍ଷା ହୋଇଥିବାରୁ ଭୁବନେଶ୍ୱରବାସୀଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପକ୍ଷରେ ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧାରେ ବି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ତେବେ ଅପରାହ୍ନରେ ପ୍ରବଳ ବେଗରେ ବର୍ଷା ପବନ ଆସିବାରୁ ବହୁ କ୍ଷୟକ୍ଷତି ହୋଇଛି। ଦୁର୍ବଳ ଘରର ଛାତ ଉଡ଼ିଯାଇଥିବା ଜଣାପଡ଼ିଛି। ସ୍ଥାନେ ସ୍ଥାନେ ଗଛ ବି ଭାଙ୍ଗିଛି। ବିଭିନ୍ନ ଗାଁରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ଯୋଗୁଁ ଅନେକ ଘର ଭାଙ୍ଗିଥିବା ବେଳେ, ଅନେକ ଗଛ ଭାଙ୍ଗିଥିବା ବେଳେ ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆଜବେଷ୍ଟସ୍ ଘରର ଛପର ଉଡ଼ିଯାଇଛି। ଲୋକଙ୍କ ଘରେ ବି ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଏପଟେ ଆଠଗଡ଼ରେ କାଳବୈଶାଖୀ ପବନ ପ୍ରଭାବରେ ଯାତ୍ରାପାର୍ଟି ଟେଣ୍ଟ ଭାଙ୍ଗି ଯାଇଛି। ବଡ଼ମ୍ବା ଅଞ୍ଚଳର ଜୋଡୁମ ଗାଁରେ ଅଷ୍ଟଶମ୍ଭୁ ମେଳା ଉପଲକ୍ଷେ ମୁକ୍ତିମଣ୍ଡପ ଯାତ୍ରାପାର୍ଟି ଯାତ୍ରା ପରିବେଷଣ କରିଥାନ୍ତା। ହେଲେ କାଳବୈଶାଖୀ ପ୍ରଭାବରେ ସମ୍ପୂର୍ଣ୍ଣ ଯାତ୍ରାପାର୍ଟି ଟେଣ୍ଟ ଭାଙ୍ଗି ଯାଇଛି। ମୁଖ୍ୟ ଗେଟ୍ ସହ ଗ୍ରୀନ୍ ରୁମ୍ ମଧ୍ୟ ଭୁଶୁଡ଼ି ଯାଇଛି। ପ୍ରବଳ ପବନ ଏବଂ ବର୍ଷା ହେବା ଫଳରେ ଯାତ୍ରାପାର୍ଟିର ସମସ୍ତ ବାଉଁଶ ଭାଙ୍ଗି ତଳେ ପଡ଼ିଯାଇଥିଲା, ଯାହାଫଳରେ ଯାତ୍ରା ଟେଣ୍ଟ ତଳେ ଥିବା କିଛି ଗାଡ଼ି ବି ଭାଙ୍ଗି ଯାଇଛି। ମେଳାରେ ପଡ଼ିଥିବା ଛୋଟ ଛୋଟ ଦୋକାନ ବି ଭାଙ୍ଗି ଯାଇଛି।